ଆଜି ଅନ୍ତର୍ଜାତୀୟ ମହିଳା ଦିବସରେ ଆମେ ଆପଣଙ୍କୁ ଦେଖାଇବୁ ଦୁଇ ସଫଳ ମହିଳାଙ୍କ କାହାଣୀ। ଖଳନାୟକ ଭୂମିକା ସବୁବେଳେ ପୁରୁଷମାନେ ତୁଲାଉଥିବା ବେଳେ ଦୁର୍ଯ୍ୟୋଧନ ଭୂମିକାରେ ନିଖୁଣ ଅଭିନୟ ଦେଖାଇ ନାଁ କରିଛନ୍ତି ବ୍ରହ୍ମପୁରର କାମେଶ୍ୱରୀ। ସେପଟେ ସୁନ୍ଦରଗଡ଼ ବାଲିଶଙ୍କରାର ଶାସ୍ତି ଷଣ୍ଢ ଜଣେ ସଫଳ ମହିଳା ବ୍ୟବସାୟୀ, କିନ୍ତୁ ତାଙ୍କର ଏହି ସଫଳତା ପଛରେ ରହିଛି ଅନେକ ସଂଘର୍ଷ। ଦେଖନ୍ତୁ ଏହି ରିପୋର୍ଟ।
ఎంత కండకవరము, ఎంత మదోన్మత్తత, ఎంతటి ద్రోహము!
ବ୍ରହ୍ମପୁରର କାମେଶ୍ୱରୀ ଲେଡି ଦୁର୍ଯ୍ୟୋଧନ ନାମରେ ପରିଚିତ।
పరపురుషుడునందు ఇంచుకైనను అభిమాన రాహిత తరుస్కంద దివ్య సురభిళ పుష్ప వల్లేమ తల్లిక సంభాషణ.
ଖଳନାୟକ ଅଭିନୟରେ ପ୍ରାୟତଃ ପୁରୁଷଙ୍କୁ ଦେଖିବାକୁ ମିଳେ, ହେଲେ ନାଟକରେ ଦୁର୍ଯ୍ୟୋଧନ ଭୂମିକାକୁ ନିଖୁଣ ଭାବେ ତୁଲାନ୍ତି କାମେଶ୍ୱରୀ।
ఆననే మయసభ మయసభ రాజకంఠీరవుని పర్యంతం ఏకగ్రీవముగా దీనిని గూర్చి వర్ణించు.
କେବଳ ରାଜ୍ୟ ନୁହେଁ, ମୁମ୍ବାଇ, ହାଇଦ୍ରାବାଦ, ଚେନ୍ନାଇ ଓ ଆମେରିକାରେ ସେ ପ୍ରାୟ 25ଟି ମଞ୍ଚରେ ନିଜର କଳା ପ୍ରଦର୍ଶନ କରି ନାଁ କରିଛନ୍ତି।
పత్ని ద్రౌపది, నీ కంటికి నేనెంతటి పరిహాసాస్పదుడనైతేనే పాపిని, దుష్ట మానస క్రూర కల్ముష రాక్షసి పాంచాలి.
ଛୋଟବେଳୁ ଅଭିନୟ ପ୍ରତି ଦୁର୍ବଳତା ଥିବାବେଳେ ବିବାହ ପରେ ଆଉ ସେ ସୁଯୋଗ ମିଳିନଥିଲା।
ప్రియ పత్ని ద్రౌపది, నీ కంటికి నేనెంతటి పరిహాసాస్పదుడనైతేనే పాపిని, దుష్ట మానస క్రూర కల్ముష రాక్షసి పాంచాలి.
ତେବେ 10 ବର୍ଷ ପରେ ପୁଣି ସ୍ୱାମୀଙ୍କ ପ୍ରେରଣାରେ ଆଉଥରେ ମଞ୍ଚକୁ ଆସିବାର ସୁଯୋଗ ପାଇଲେ କାମେଶ୍ୱରୀ।
ଆଗେ ଆଗେ କେ ମୋତେ ଶିଖେଇବାର ନାହିଁ, ମୁଁ କରିବାର ସବୁ। ଦୁର୍ଯ୍ୟୋଧନ ରୋଲ ପାଇଁ ମୁଁ କରୁଥିଲି, ହେଲେ ବି ତାଙ୍କେ ଟିକେ ଷ୍ଟେଜ ଉପରେ କେମିତି ରହିବାର ଅଛି, କେମିତି ତୁମର ଏସବୁ face feelings and movements and ଆହୁରି ଷ୍ଟେଜ ଗଲେ ମୁଁ ମୋର ଟୋନ୍ ବି ବଦଳାଇବି। ମୋର husband he's very interested and also he's very encourage ମୋତେ।
ଖଳନାୟକ ଭୂମିକାରେ ମହିଳା, ହୁଏତ କଥାଟି ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ୱାନ୍ ଆକ୍ଟ ପ୍ଲେରେ ନିଖୁଣ ଭାବେ ଅଭିନୟ କରି ବେଶ ସୁନାମ ଅର୍ଜନ କରିଛନ୍ତି ବ୍ରହ୍ମପୁରର କାମେଶ୍ୱରୀ ଏବଂ ଏହି ଅଭିନୟ ହିଁ ତାଙ୍କୁ ଏକ ଭିନ୍ନ ପରିଚୟ ଦେଇଛି।
ସୁନ୍ଦରଗଡ଼ ବାଲିଶଙ୍କରାର ଶାସ୍ତ୍ରୀ ଷଣ୍ଢ ଆଜି ଜଣେ ସଫଳ ମହିଳା ବ୍ୟବସାୟୀ, କିନ୍ତୁ ତାଙ୍କର ଏହି ସଫଳତା ପଛରେ ରହିଛି ଅନେକ ସଂଘର୍ଷ। ବିବାହ ବିଚ୍ଛେଦ ପରେ ଜୀବନ ସଂଘର୍ଷରେ ହାରିଯାଇ ନଥିଲେ ଶାସ୍ତ୍ରୀ। ନିଜ ବାପ ଘରକୁ ଫେରି ମାତ୍ର 200 ଟଙ୍କାରେ ଆରମ୍ଭ କରିଥିଲେ ଏକ ଛୋଟିଆ ତେଜରାତି ଦୋକାନ। ଆଖପାଖ ହାଟକୁ ଯାଇ ମଧ୍ୟ ଜିନିଷ ବିକ୍ରି କଲେ, ପରିବା ଚାଷ ମଧ୍ୟ କଲେ। ଆଦିବାସୀ ଅଞ୍ଚଳର ମହିଳା ପୁଣି ସ୍ୱାମୀ ପରିତ୍ୟକ୍ତା ହୋଇଥିବାରୁ ଅନେକ ଟାହିଟପରା ଶୁଣିବାକୁ ପଡ଼ିଥିଲା, କିନ୍ତୁ ସେ ସବୁକୁ ଖାତିର ନ କରି ଦୃଢ଼ ସଂକଳ୍ପ ଓ କଠିନ ପରିଶ୍ରମ ବଳରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଶାସ୍ତ୍ରୀ। ଆଉ 7 କୁଟୁମ୍ବ ପରିବାରର ଭରଣ ପୋଷଣ କରୁଛନ୍ତି।
ଗୁଟେ ଚିନ୍ତାଧାରା ମୋର୍ ଆସ୍ଲା ଯେ ମୁଇଁ କେନ୍ତା ନିଜର୍ ଗୁଟେ ଠିଆ ହେଇକିରି ଗୁଟେ ନିଜେ ରୋଜଗାର କରିକିରି ଦୁଇ ପଇସା କମେଇକିରି ନିଜର୍ କପଡ଼ା ଲତା ହଉ କି ତେଲ୍ ସାବୁନ୍ କେନ୍ତା କର୍ବି, ସେ ଚିନ୍ତାଧାରା କଲି। ଆଉ ମୁଇଁ ସେଟା ଦୁକାନ୍ଟେ କେନ୍ତା କର୍ସି କହିକିରି 200 ଟଙ୍କା ମାତ୍ର ଥି ହେଟା ଛୁଟିଆ ଦୁକାନ୍ଟେ କଲି। ହେନୁ ନିଜେ ନିଜେ ପଇସା ରଖି ସଞ୍ଚୟ କରି କରିକିରି ତାକେ ଆଉ ଟିକେ ଆଗ୍କେ ବଢ଼ାଲି।
ତାର୍ ଆତ୍ମାଟା ଖୁସ୍ ଅଛି ହେଲେ ଆମେ ବି ଖୁସ୍ ଅଛୁଁ। ତାର୍ ଆତ୍ମାଟା ଯଦି ଖରାପ ଥିଲେ ହମକେ ବି ଦୁଃଖ ଲାଗତା। ତାର୍ ଆତ୍ମାକେ ସେ ବୋଧ କରିକିଲା ମାନେ ଝିଅ ଛୁଆଟା ଆମର୍ ଘରେ ରହିକିରି ସେ ଚଲେଇ ପାରୁଛେ କି ତାର୍ ଆତ୍ମାକେ ମାନେ ସନ୍ତୋଷ କରିଛେ ବୋଲିକିଲା ଆମର୍ ଜୀବନଟା ଖୁସ୍ ଅଛି।
ସମାଜରେ ଅନେକ କ୍ଷେତ୍ରରେ ଆଜି ନାରୀମାନେ ନିଜକୁ ପ୍ରତିଷ୍ଠିତ କରାଇଛନ୍ତି, ଆଉ ଏଥିରେ ପଛରେ ପଡ଼ିନାହାନ୍ତି କାମେଶ୍ୱରୀ ଓ ଶାସ୍ତ୍ରୀ। ଏମାନଙ୍କ ସଫଳତା କେବଳ ନାରୀ ଜାତି ନୁହେଁ, ସମସ୍ତଙ୍କ ପାଇଁ ଏକ ପ୍ରେରଣା।
మయసభ రాజకంఠీరవుని పర్యంతం ఏకగ్రీవముగా దీనిని గూర్చి వర్ణించు.
ବ୍ରହ୍ମପୁରରୁ ଆଲୋକ ସାହୁ ଓ ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।